ମହୁଡା ଗ୍ରାମରେ ଦୁଇ ଯୁବକଙ୍କୁ ହତ୍ୟା, ଅର୍ଦ୍ଧଦଗ୍ଧ ଶବ ଜବତ, ସନ୍ଦେହରେ 15 ଜଣଙ୍କୁ ଅଟକ। ଦିଗପହଣ୍ଡି ଥାନା ଅଞ୍ଚଳରେ ଦିନକୁ ଦିନ ମୁଣ୍ଡ ଗଡ଼ିବା ବର୍ତ୍ତମାନ ପୋଲିସ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଥିବା ବେଳେ ପୁଣି ଥରେ ଗତକାଲି ବିଳମ୍ବିତ ରାତିରେ ମହୁଡା ଗ୍ରାମରେ ଦୁଇ ଯୁବକଙ୍କୁ ନୃଶଂସ ଭାବେ ହତ୍ୟା ପରେ ପୋଡ଼ି ଦିଆଯାଇଛି। ସେମାନେ ହେଲେ ଦିଗପହଣ୍ଡି ଥାନା ଲାଠି ଗ୍ରାମର ଲିଟୁ ପାଢ଼ୀ ପୁରୋହିତ ଓ ଶିବରାମ ଗୌଡ଼ ବୋଲି ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଘଟଣା ପରେ ପୋଲିସ ଅର୍ଦ୍ଧଦଗ୍ଧ ଦୁଇଟି ଶବ ଜବତ କରିଥିବା ବେଳେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଏବଂ ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ଡକ୍ଟର ଶ୍ରବଣ ବିବେକ ଏମ୍ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଥିବା ସୂଚନା ମିଳିପାରିଛି। ଖବର ପ୍ରକାରେ ଲାଠି ଗ୍ରାମର ଦୁଇ ଯୁବକ ଜଣକ ଅପରାଧ ଶ୍ରେଣୀର ଲୋକ ହୋଇଥିବା ବେଳେ ଏମାନଙ୍କ ନାମରେ ବିଭିନ୍ନ ଥାନାରେ ବହୁ ସଙ୍ଗୀନ ମାମଲା ମଧ୍ୟ ରହିଛି। ଏମାନେ ପୂର୍ବରୁ ବିଭିନ୍ନ ସମୟରେ ମହୁଡା ଗ୍ରାମକୁ ଯାଇ ସ୍ଥାନୀୟ ଗ୍ରାମବାସୀଙ୍କ ମାଡ଼ଗୋଳ ଲାଗିବା ସହ ଧମକ ଚମକ ମଧ୍ୟ ଦେଇ ଆସୁଥିବା ଫଳରେ ଲୋକଙ୍କ ସହ ଶତ୍ରୁତା ମଧ୍ୟ ରହିଥିବା ବ୍ରହ୍ମପୁର ଏସ୍ପି ଗଣମାଧ୍ୟମ ଆଗରେ କହିଥିବା ଜଣାପଡ଼ିଛି। ତେବେ ଗତକାଲି ମଧ୍ୟ ଲିଟୁ ଓ ଶିବରାମ ଗ୍ରାମକୁ ଯାଇ ଗଣ୍ଡଗୋଳ କରିଥିବା ଗ୍ରାମବାସୀମାନେ କହିଛନ୍ତି, ଯାହାଫଳରେ ଉତ୍ତ୍ୟକ୍ତ ହୋଇ ରାସ୍ତାରୁ ହଟାଇବା ପାଇଁ ସ୍ଥିର କରିଥିବା ବେଳେ ବୁଧବାର ରାତିରେ ମହୁଡା ପୋଖରୀ ହିଡ଼ ରାସ୍ତାରେ ସେମାନଙ୍କୁ ନୃଶଂସ ଭାବେ ହତ୍ୟା କରିଥିଲେ। ଏହାପରେ ପ୍ରମାଣ ନଷ୍ଟ କରିବା ପାଇଁ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କୁ ନିଆଁ ଲଗାଇ ପୋଡ଼ି ଦେଇଥିବା ଜଣାପଡ଼ିଛି। ରାତି 1 ଘଣ୍ଟା ସମୟରେ ଦିଗପହଣ୍ଡି ପୋଲିସ ଓ ଚିକିଟି ଏସ୍ଡିପିଓ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇ ଦୁଇ ଯୁବକଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଶବ ଜବତ କରିଥିଲେ। ଗୁରୁବାର ସକାଳୁ ବ୍ରହ୍ମପୁର ଏସ୍ପି ସମେତ ଅନୁସନ୍ଧାନୀ କୁକୁର ସହାୟତାରେ ସାଇଣ୍ଟିଫିକ୍ ଟିମ୍ ଘଟଣାର ଖୋଳତାଡ଼ କରୁଥିବା ଜଣାପଡ଼ିଛି। ଏନେଇ ମୃତକଙ୍କ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଥିବା ଭଳି ଏତଲାକୁ ଭିତ୍ତି କରି ପୋଲିସ ଥାନା ମାମଲା ନମ୍ବର 235/23 ପ୍ରକାରେ ମକଦ୍ଦମା ରୁଜୁ କରି ତଦନ୍ତ ଚଳାଇଥିବା ଥାନା ଅଧିକାରୀ ଦୀପ୍ତି ରଞ୍ଜନ ବେହେରା ସୂଚନା ଦେଇଛନ୍ତି। ଅପରପକ୍ଷରେ ପୋଲିସ ଦୁଇ ଅର୍ଦ୍ଧଦଗ୍ଧ ଶବ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁର ପଠାଇଥିବା ବେଳେ ରିପୋର୍ଟ ଆସିବା ପରେ ସତ୍ୟତା ଜଣାପଡ଼ିଛି ବୋଲି କହିଛନ୍ତି। ଏପଟେ ଘଟଣା ପରେ ପୋଲିସ 15 ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଥିବା ସୂଚନା ମିଳିଛି।
ଏମିତି ଯିଏ ବି କରୁଛି ତାକୁ ଦଣ୍ଡରୁ ଅଧିକ ଦଣ୍ଡ ଦିଅନ୍ତୁ।
ତମ ଅଡ଼ିଓଟା କାଟିଦେବା ଆଉ।
ତମ ଭାଇଟା ଲଗେଇଦେଲୁ।
ସେ ନବ କି ଆଉ? ତମେ ଲଗେଇନି।
ଏପଟରେ ଗଲା ଭାଇଟା।
ଲଗେଇବ ତ ଆଉ।
ହାତ ଯୋଡୁଛି, ମୁଁ ପୋଲିସ ନହେଲେ ରିକ୍ୱେଷ୍ଟ କରୁଛି। ମୋ ପାଖରେ ଏତେ ସକ୍ଷମ ନାହିଁ ଯେ ମୁଁ ଏତେ ପଇସା ଖର୍ଚ୍ଚ କରିବି, କିନ୍ତୁ ମୋର ଗୋଟେ ସାହାଯ୍ୟ କରନ୍ତୁ, ମୋ ସ୍ୱାମୀର ହତ୍ୟାକାରୀ ଯେମିତି ବି ଧରନ୍ତୁ।
ହେଲା ଭାଇ, ଆଉ ନବ କି ବାଇଟ୍ ନବ?
ବହୁତ
ବ୍ରହ୍ମପୁର ମହୁଡ଼ା ଲେଖନ୍ତୁ।
ସାର୍, କଣ ଖବର ପାଇଲେ ଆଜି?
ଆମର ଗତକାଲି ମାନେ ଆଜି ଭୋର ଭୋରରେ ଗୋଟେ ବେଳେ ପୋଲିସକୁ ଖବର ଆସିଥିଲା, ଦିଗପହଣ୍ଡି ଥାନା ଆଇଆଇସି ଖବର ଆସିଥିଲା, ଦୁଇଟା ଡେଡ୍ ବଡି ପଡ଼ିକି ତାକୁ ନିଆଁ ଲଗେଇଛନ୍ତି ଗାଁ ଲୋକ ବୋଲି ଖବର ଆସିଥିଲା। ସାଙ୍ଗେ ସାଙ୍ଗେ ଘଟଣାସ୍ଥଳକୁ ଆଇଆଇସି ଦିଗପହଣ୍ଡି ଆଉ SDPO Chikiti ପହଞ୍ଚିକି ସେ ପ୍ରଥମେ ଯେ ଡେଡ୍ ବଡ଼ିରେ ଯେଉଁ ନିଆଁ ଲାଗିଥିଲା ସେଟାକୁ ଲିପିଲେ। ଆଉ ଏବେ ଆମେ ଡେଡ୍ ବଡି ସିଜ୍ କରାହେଇଛି। ସାଇଣ୍ଟିଫିକ୍ ଟିମ୍ ଏବେ ପହଞ୍ଚିଛି, ଆମର ଇନଭେଷ୍ଟିଗେସନ୍ ଆଗକୁ ଅଛି। ଆଉ ଏବେ ଡେଡ୍ ବଡ଼ିକୁ ଆମେ ପୋଷ୍ଟମର୍ଟମ୍ ପଠାଇବୁ। ଆଉ ଯେ ଡେଡ୍ ବଡି ଦୁଇଟା ଆଇଡେଣ୍ଟିଫାଇ କରାହେଇଛି, ସେମାନେ ଦୁଇଟା ଲାତି ଗାଁରେ ଦୁଇଟା ଲୋକ। ଯେ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ସେମାନଙ୍କର ନାଁରେ ଆଗରୁ ବି କେସ୍ ହେଇଛି, ସେମାନେ ଦୁଇଟା ଆଣ୍ଟି ସୋସିଆଲ ବୋଲି ଜଣାପଡ଼ୁଛି। ସୋ ଯେ ଆଣ୍ଟି ସୋସିଆଲକୁ ଗାଁ ଲୋକ ବିରୋଧ କରୁଥିଲେ, ଆଉ କାଲି କିଛି ଘଟଣା ଘଟିଛି, ସେ ତାକୁ ନେଇକି ଗାଁ ଲୋକ ଏମାନଙ୍କୁ ମାରିଦେଲେ। ମାରିଲା ପରେ ଏଠି ପୋତିକି ନିଆଁ ଲାଗିଛନ୍ତି ବୋଲି, ବର୍ତ୍ତମାନ ପୋଡ଼ିବା ପାଇଁ ନିଆଁ ଲାଗିଛନ୍ତି ବୋଲି ଜଣାପଡ଼ୁଛି। ଇଏ ମ୍ୟାଟରରେ ଆମେ ସନ୍ଦେହରେ ମହୁଡ଼ା ଗାଁରେ ଯେଉଁଠି ଘଟଣା ଘଟିଛି ସେଠି 15 ଲୋକକୁ ଆମେ ଡିଟେନ୍ କରିକି ପଚରା ପଚରି ଚାଲିଛି। ଖୁବ୍ ଶୀଘ୍ର ସେମାନେ ଆକ୍ୟୁଜମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିବୁ ଆଉ ଆରେଷ୍ଟ ମଧ୍ୟ କରିବୁ।
ଦିଗପହଣ୍ଡି ପ୍ରତିନିଧି କିରଣ କୁମାର ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।